ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରେ ଯେଉଁ ଡୋରି ଲାଗେ, ସେ ଡୋରିକୁ ଆମେ ଆଜି ବନେଇବା ଆଉ ସେଥିରେ ଲଟକନ୍ କେମିତି ବନାଯାଏ ସେଇଟା ବି ଆଜି ଜାଣିବା। ଏହି ପାଇପିଂ ବାଲା ଡୋରି ସାହାଯ୍ୟରେ ଆଉ ଛୁଞ୍ଚି ସୂତା ସାହାଯ୍ୟରେ ପତଳାଠୁ ପତଳା ଡୋରି ବାହାର କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଆମେ ଡୋରି ପାଇଁ କପଡ଼ା କଟିଂ କରିବା। ଏଇଠି ଦେଖନ୍ତୁ, 2 ପିସ୍ କପଡ଼ା ଅଛି। ଏହି କପଡ଼ାକୁ ପ୍ରଥମେ ଚେକ୍ କରିବି। ଦେଖନ୍ତୁ, ୟାକୁ ଏମିତି ଟାଣିକିରି ଚେକ୍ କରିବି। ମୁଁ ଦୁଇ କଡ଼ ସାଇଡ଼୍ ଏମିତି ଟାଣିଲି, ଇଏ ଆମର ପୁରା ଷ୍ଟ୍ରେଟ୍ ରହୁଛି। ଆମେ ଯଦି ଏମିତି କଣୁଆ ଟାଣିବା, ଇଏ ଆମର ଟାଣି ହେଇଯାଉଛି। ଯେଉଁ ପଟ ସାଇଡ଼୍ ପୁରା ଲମ୍ବି ଯାଉଥିବ, ତ ସେଇ ପଟ ସାଇଡ଼୍ରୁ ହିଁ କପଡ଼ା ନେବେ। ଡୋରି ଆମର ଏଠି କ୍ରସ୍ କପଡ଼ାରେ ହିଁ ବାହାରିବ। କପଡ଼ା ଏଠି ଅସାଇଜ୍ ହେଇକି ଅଛି, ତ ପ୍ରଥମେ ତାକୁ ସାଇଜ୍ କରିନେବା। ଡୋରି ପାଇଁ ଏଠି ଆମେ 1 ଇଞ୍ଚ ଚଉଡ଼ାର କପଡ଼ା ବାହାର କରିବା। ଏମିତି 1 ଇଞ୍ଚର ମାର୍କ କରିକି କପଡ଼ା ଏଠି ବାହାର କରିନେବେ। 2 3ଟା ପଟି ଏମିତି ବାହାର କରିନେବେ। ଯଦି କେହି ନୂଆ ସିଲେଇ ଶିଖୁଛନ୍ତି, ତାହେଲେ ଏ ଛୋଟ ଛୋଟ ବେସିକ୍ ଜିନିଷ, ସିଲେଇର ଯେଉଁ ବେସିକ୍ ଜିନିଷ ରହୁଛି, ସେ ବିଷୟରେ ଜାଣନ୍ତୁ। ଆମେ ଯେଉଁ ଲାଇନ୍ ଟାଣିଲେ, ସେଇ ଲାଇନ୍ ଉପରେ ହିଁ ଆମେ ସାଇଜ୍ ଭାବରେ କଟିଂ କରିବା। ଏହି ପଟିକୁ ଆମେ କେମିତି ଯୋଡ଼ିବା? ତ ଦେଖନ୍ତୁ, ଏଇଠି ଆମର ତିର୍ଛା ଭାବରେ ଏପଟ ସାଇଡ଼୍ରେ ଅଛି। ଏ ତିର୍ଛା ଭାବରେ ଏମିତି ଆମେ ଜଏଣ୍ଟ କରିପାରିବା, ନହେଲେ ଏକଟ ସାଇଡ଼୍ଟା ଆମର ସିଧା ଭାବରେ କଟା ହେଇଛି, ତ ଏପଟ ସାଇଡ଼୍ଟା ଏମିତି ଗୋଟେ କପଡ଼ା ଉପରେ ଆଉ ଗୋଟେ କପଡ଼ାକୁ ରଖିବେ। ଏ କୋଣଠାରୁ ନେଇକିରି ଏ କୋଣ ପର୍ଯ୍ୟନ୍ତ ଏମିତି ସିଲେଇ ପକାଇବେ। ଏମିତି ସିଲେଇ ପକାଇ ସାରିଲା ପରେ ଏ ସିଲେଇଠୁ 2 ସୂତ ଏମିତି ଛାଡ଼ିକିରି କଟିଂ କରିବେ। ଏକ୍ସଟ୍ରା କପଡ଼ା ଆମର କଟିଂ ହେଇଗଲା। ଉପର ସାଇଡ଼୍ରେ ଦେଖନ୍ତୁ, ପୁରା ଆମର ସମାନ ଆସିଲା। ଆଉ ଏ ଯେଉଁ ସିଲେଇ ମୁହଁ ଅଛି, ତାକୁ ଏମିତି ଖୋଲିକିରି ନଖରେ ଟିକେ ପ୍ରେସ୍ କରିନେବେ। ଏବେ ଏହି ପଟିକୁ ଦୁଇ ଭାଗ କରିକିରି ଏମିତି ଫୋଲ୍ଡ କରିଦେବେ। ନଖ ସାହାଯ୍ୟରେ ଟିକେ ପ୍ରେସ୍ ଭଳି କରିନେବେ। ଏବେ ପାଇପିଂ ବାଲା ଡୋରି ନେବେ। ଏହି ପଟିର ମଝିଆ ମଝି ରଖିକିରି ତାକୁ ଏମିତି ସିଲେଇ ପକାଇ ନେବେ। ଭଲ ଭାବରେ 2 3ଟା ଗଣ୍ଠି ପକାଇକିରି ସିଲେଇ ପକାଇବେ। ଏମିତି ପାଇପିଂ ଡୋରିକୁ ସିଲେଇ କରିସାରିଲା ପରେ ଏହି ପଟିକୁ ଦେଖନ୍ତୁ, ପୁରା ଏମିତି ଫୋଲ୍ଡ କରିବେ। ପାଇପିଂଠୁ ଛାଡ଼ିକିରି ଆମେ ସିଲେଇ ପକାଇବା। ଯଦି ଆପଣମାନେ ସିଙ୍ଗିଲ୍ ଫୁଟ୍, ଯେଉଁଥିରେ ଆମର ପାଇପିଂ ବସେ, ସିଙ୍ଗିଲ୍ ଫୁଟ୍ ବି ଲଗେଇକି ଏମିତି ସିଲେଇ କରିପାରିବେ। ଡୋରି ଉପରେ ବିଲକୁଲ ସିଲେଇ ପକାଇବେନି, ଡୋରିଠୁ ଛାଡ଼ିକି ସିଲେଇ ପକାଇବେ।
ଏଇଠି ଦେଖନ୍ତୁ, ଆମେ ପାଇପିଂ ଡୋରିଠୁ ଛାଡ଼ିକିରି ହିଁ ଆମେ ସିଲେଇ ପକେଇଛେ। ଏବେ କ'ଣ କରିବା ନା, ଏ ଡୋରିକୁ ଧୀରେ ଧୀରେ ଏମିତି ଟାଣିବା। ଆଉ ଏ ଲାଷ୍ଟ ପାଖରେ ଟିକେ ହାଲକା ଭାବରେ ଏମିତି କପଡ଼ାକୁ ଖସେଇବା। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଖସେଇବେ। ଏଇଠି ଆମର ଡୋରି ପୁରା ଓଲଟିଗଲା। ଦେଖନ୍ତୁ, କେତେ ସହଜ ଭାବରେ ଆମେ ଡୋରି ବାହାର କଲେ। ଏ ଯେଉଁ ଡୋରି ଆମର ପୁରା ନର୍ମାଲ ସାଇଜ୍ର ଡୋରି ବାହାରିଲା। ଆଠୁ ଆହୁରି ପତଳା ଡୋରି ବାହାର କରିବା ପାଇଁ ଦେଖନ୍ତୁ, ଛୁଞ୍ଚି ସୂତା ସାହାଯ୍ୟରେ ଆମେ ଆଠୁ ପତଳା ଡୋରି ବାହାର କରିବା। ଆମେ ଏଠି ସେଇ 1 ଇଞ୍ଚ ଚଉଡ଼ାର ପଟି ନେବା। ଏହି ପଟିକୁ ଏମିତି ଦୁଇ ଫୋଲ୍ଡ କରିକିରି ଆଇରନ୍ କରିନେବା। ଆଇରନ୍ କରିବା ଦ୍ୱାରା ଦୁଇ ଫୋଲ୍ଡ ଆମର ପୁରା ସାଇଜ୍ ହେଇକି ଆସିବ। ଏଇଠି ମୁଁ ଏହି ପଟି ଉପରେ ଆଇରନ୍ କରିନେଇଛି। ଯେତେ ପତଳାର ଡୋରି ବନେଇବା, ଆମେ ସେଇ ହିସାବରେ ଏଠି ଗୋଟେ ଲାଇନ୍ ଟାଣିବା। ଦେଖନ୍ତୁ, ଏତେ ପତଳାର ଆମେ ଡୋରି ବନେଇବା, ତ ସେଇ ହିସାବରେ ଆମେ ଲାଇନ୍ ଟାଣି ନେବା। ଏବେ ଆମେ ଏଇ ଯେଉଁ ଲାଇନ୍ ଟାଣିଲେ, ଏଇ ଲାଇନ୍ ଉପରେ ହିଁ ଆମେ ଷ୍ଟିଚ୍ କରିବା। ପୁରା ସିଧା ଭାବରେ ଆମେ ଏଇ ଲାଇନ୍ ଉପରେ ହିଁ ଷ୍ଟିଚ୍ ପକାଇବା। ଦେଖନ୍ତୁ, ପୁରା ଲାଇନ୍ ଉପରେ ହିଁ ଆମର ସିଲେଇ ପଡ଼ିଛି। ଏବେ ଆମେ ଛୁଞ୍ଚି ସୂତା ନେବା। ଏହି ଛୁଞ୍ଚି ସୂତା ସାହାଯ୍ୟରେ ଉପର ସାଇଡ଼ରେ ଗୋଟେ ଏମିତି ଗଣ୍ଠି ପକାଇ ନେବା। ଗଣ୍ଠି ପକାଇ ନେଲେ ଆଉ ଏଇ ଯେଉଁ ଆମର ସିଲେଇ ପଡ଼ିଛି, ସେଇ ତାରି ଭିତରେ ଛୁଞ୍ଚିର ପଛପଟ ସାଇଡ଼କୁ ଏମିତି ପଶେଇକିରି ଲାଷ୍ଟ ପର୍ଯ୍ୟନ୍ତ ବାହାର କରିବା। ଦେଖନ୍ତୁ, ଏମିତି ବାହାର କରିନେଲେ। ଏବେ ଆମେ ଏ କପଡ଼ାକୁ ହାଲକା ଭାବରେ ଏମିତି ଖସେଇବା, ତା ଭିତରକୁ ଏମିତି ଏମିତି ଖସେଇବା। ଏମିତି ଧୀରେ ଧୀରେ ଟାଣିକିରି ଆଉ ହାଲକା ଭାବରେ ଏମିତି ଖସେଇବା। ଜୋରେ ଟାଣିବେନି, ଜୋରେ ଟାଣିଲେ ସୂତାଟା ଛିଣ୍ଡିଯିବ। ତ ହାଲକା ଭାବରେ ଏମିତି ଟାଣିବେ। ଏଇଠି ଦେଖିପାରୁଥିବେ, କେତେ ପତଳା ଭାବରେ ଆମର ଡୋରି ବାହାରିଗଲା। ଏଇଠି ମୁଁ ଦୁଇଟା ପ୍ରକାରରେ ଡୋରି ବନେଇବା ଦେଖେଇଲି। ଆପଣଙ୍କ ଇଚ୍ଛା ଅନୁସାରେ ଯେମିତି ଡୋରି ବନେଇ ପାରିବେ। ଏବେ ଆମେ ସିମ୍ପଲ୍ ଲଟକନ୍, ଯେଉଁ ଆମର କାହାଳି ଟାଇପ୍ର ଯେଉଁ ବନା ହୁଏ, ସେଇଟା ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି। ଏଇଠି ଦୁଇଟା କପଡ଼ା ନେବା, ସ୍କୋୟାର ସାଇଜ୍ କପଡ଼ା ନେବା। ଏହି କପଡ଼ାକୁ ଦେଖନ୍ତୁ, ଏମିତି ଟ୍ରାଙ୍ଗେଲ୍ ଭଳିକି ଫୋଲ୍ଡ କରିବା ଆଉ ଏ ଡୋରିକୁ ନେଇକି ଏ ମଝିଆ ମଝି ରଖିକିରି ଆମେ ଏମିତି ସିଲେଇ ପକାଇବା। ଆଉ ଏଇଠି ଯେଉଁ କୋଣ ଭଳିଆ ଅଛି, ତାକୁ ଏମିତି ଫୋଲ୍ଡ କରିକି ସିଲେଇ ପକାଇ ପାରିବା। ଦେଖନ୍ତୁ, କେତେ ସହଜ ଉପାୟରେ ଆମେ ଏଠି ଲଟକନ୍ ବନେଇଲେ। ଆଜି ମୁଁ ଆପଣମାନଙ୍କୁ ବ୍ଲାଉଜର ଡୋରି କେମିତି ବନାଯିବ ଡୋରିର କପଡ଼ା କେମିତି କଟିଂ କରିବେ ଆଉ ସେଥିରେ ସିମ୍ପଲ୍ ଲଟକନ୍ କେମିତି ବନେଇବେ, ସେଇଟା ଆଜି ଶିଖେଇଲି। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। Thank you.